ଅତି ସୁନ୍ଦର, ଅତି ସୁନ୍ଦର ଏଇ ମେରୁ ପର୍ବତଟି, ଝରଣାର କୁଳୁ କୁଳୁ ଶବ୍ଦ ଆଉ ଶୁକ କୋକିଳଙ୍କର ମଧୁର କଣ୍ଠସ୍ୱର ସତେ ଯେମିତି, ସତେ ଯେମିତି କିଣି ନେଉଛି ହୃଦୟ ସ୍ପନ୍ଦନକୁ ମୋର। ଆଉ ସମୁଦ୍ରର ଢେଉ ଗୁଡ଼ାକ, ସମୁଦ୍ରର ଖୁସିର ଢେଉ ଗୁଡ଼ାକ ବାଡ଼େଇ ଆସି କହନ୍ତି ଅମାନିଆର ସେତୁ ବନ୍ଧକୁ। ଆଉ ମୋ ମନ ହେଉଛି ଏଠି ନାଚିବାକୁ, ହଁ ହଁ, ନାଚିବାକୁ।
ପାର୍ବତୀ, ପାର୍ବତୀ।
ସ୍ୱାମୀ।
ଏଇ ଦେଖିଲ ପାର୍ବତୀ, ବୃକ୍ଷର ରୁଆଡ଼େ ବସି ମର୍କଟ ମର୍କଟି ଦୁହେଁ କ'ଣ କରୁଛନ୍ତି?
ଯା ସ୍ୱାମୀ, ତମେ ନା ଭାରି ଦୁଷ୍ଟ। ସେମାନେ ତାଙ୍କ ପ୍ରେମରେ ବିମୋହିତ ହେଉଛନ୍ତି, ଆଉ ଆପଣ ଏହାକୁ ଦେଖି ମଧ୍ୟ।
ଖାଲି କହୁନାହିଁ ଅମ୍ବିକା, ସେମାନଙ୍କର କ୍ରୀଡ଼ା ମୋ କାମଳାପ ଧୈର୍ଯ୍ୟ ବନ୍ଧକୁ ଦୋହଲେଇ ଦେଉଛି।
ସ୍ୱାମୀ।
ତେଣୁ ପାର୍ବତୀ।
ସ୍ୱାମୀ। ସେମାନେ ଯେ ବନର ପଶୁପକ୍ଷୀ, ଭଲ ମନ୍ଦ ନ ଜାଣନ୍ତି କିଛି।
ପାର୍ବତୀ।
କିନ୍ତୁ ଆପଣ ଗୋଟିଏ ପୁରୁଷ ହେଇ ଏସବୁ ଦେଖି ମଧ୍ୟ ଏକ ନାରୀକୁ କେମିତି କହୁଛନ୍ତି ପ୍ରଭୁ, କେମିତି?
ମୁଁ ଆଉ ମୋ ନିଜକୁ ଆୟତ୍ତରେ ରଖିପାରୁନି ପାର୍ବତୀ।
ପ୍ରଭୁ।
ତୁମ ସହିତ କ୍ରୀଡ଼ା କରିବାର ସୁଯୋଗ ଦେଇ ପତ୍ନୀର କର୍ତ୍ତବ୍ୟକୁ ସାର୍ଥକ କରିଦେବି ଆଉ ପୂର୍ଣ୍ଣ କର ମମ ଅଭିଳାଷ।
ନା ସ୍ୱାମୀ ନା, ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି।
ପାର୍ବତୀ, ଆସ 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 ଗୌମା, ମନ ମାନିନି ମୋ ପ୍ରେମ ପ୍ରତିମା, ଆସ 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 ଗୌମା। ଆସ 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 ଗୌମା, ମନ ମାନିନି ମୋ ପ୍ରେମ ପ୍ରତିମା, ଆସ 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 ଗୌମା। କନ୍ଦର୍ପର ବାଣ ଜାଳୁଛି ମୋ ପ୍ରାଣ, କନ୍ଦର୍ପର ବାଣ ଜାଳୁଛି ମୋ ପ୍ରାଣ, ଦେଖିଲି ଯେବେ ତୋ ମୁଖ ଚନ୍ଦ୍ରମା, ଆସ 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 ଗୌମା।
ସ୍ଥାନରୁ ଚାଲି ଯାଉଛି।
ପାର୍ବତୀ, ମନା କରୁନି ନାରୀକୁ ପୁରୁଷ, ପୁଷ୍ପକୁ ଭମର, ଏହା ଯେ ବିଧାତାର କୃତ୍ୟ। ଆରେ ଆସ ନା, ଆରେ ଆସ।
ନା ସ୍ୱାମୀ ନା, ମତେ ଛାଡ଼ିଦିଅ, ମତେ ଭାରି ଲାଜ ଲାଗୁଛି। ମୁଁ ଏ ସ୍ଥାନରୁ ଚାଲି ଯାଉଛି ସ୍ୱାମୀ, ମୁଁ ଏଠାରୁ ଚାଲି ଯାଉଛି, ମତେ ତୁମେ ଛାଡ଼ିଦିଅ।
ପାର୍ବତୀ, ଆଶ୍ଚର୍ଯ୍ୟ! ଏ ଅଖ ବୀଜ ଭୂମି ସ୍ପର୍ଶ ହେବା ମାତ୍ରେ ଅତୀତ ପଡ଼ି ମାତୃହରଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏବେ ମୁଁ କି ଉପାୟ କରିବେ କିଛି ବି ଚିନ୍ତା କରିପାରୁନାହିଁ। ଏବେ ମୁଁ କି ଉପାୟ କରିବି କିଛି ବି ଚିନ୍ତା କରିପାରୁନାହିଁ।
ନାରାୟଣ ନାରାୟଣ। ପ୍ରଭୁ ଭୋଳାନାଥ, ତୁମେ ଏପରି ବୃକ୍ଷ ଆଢୁଆଳରେ ଆଢୁଆଳ ହୋଇ ଛିଡ଼ା ହେଇଛ ଯେ? ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ। କଣ ହୋଇଛି କି ପ୍ରଭୁ? ନାରାୟଣ ନାରାୟଣ। ମୁଖମଣ୍ଡଳ ତୁମ ମଳିନ ଦେଖାଯାଉଛି। ନାରାୟଣ ନାରାୟଣ।
ସେ କିଛି ନୁହେଁ ଦେବର୍ଷି, ସେ କିଛି ନୁହେଁ।
ପ୍ରଭୁ।
ଦେବର୍ଷି।
ଗ୍ରାମର ନିର୍ମଳ ରଜକ ତୋଠରୁ ଜଣା ପଡ଼ିଥାଏ ପ୍ରଭୁ, ମନର ନିର୍ମଳ ମଣିଷ ଓଠରୁ ଜଣା ପଡ଼ିଥାଏ, ଆଉ ମଣିଷର ଅନ୍ତର ବେଦନା ତାହାର ମୁଖ ପ୍ରତିଛବିରୁ ଜଣା ପଡ଼ିଥାଏ।
ଦେବର୍ଷି।
ହେଲେ କୁହନ୍ତୁ ପ୍ରଭୁ, କଣ ହୋଇଛି ତୁମର? କୁହନ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, କଥା କଣ କି ଦେବର୍ଷି?
ନାରାୟଣ।
ମର୍କଟ ମର୍କଟିଙ୍କର ରତିକ୍ରୀଡ଼ାକୁ ଅବଲୋଚନ କରି ମୁଁ ମୋର କାମ ସ୍ଥିତିକୁ ରୋକିପାରିଲି ନାହିଁ। ତେଣୁ ଅଙ୍ଗଦେଶୁ ବ୍ରହ୍ମ ମୋର ହୋଇଗଲା ସ୍ଖଳିତ। ଏଇ ଦେଖ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ତୁମର ଏଇ କଦାଚାର ରୀତି ଦେଖି ଲାଜରେ ମୋ ମଥା ନଇଁ ଯାଉଛି। ନାରାୟଣ ନାରାୟଣ। ବୁଦ୍ଧି ମୋର ହେଉଅଛି ବାମ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଏ ସଙ୍କଟରୁ ମୁଁ କିପରି ଉଦ୍ଧାର ପାଇବି ଦେବର୍ଷି? ଏ ସଙ୍କଟରୁ ମୁଁ କିପରି ଉଦ୍ଧାର ପାଇବି?
ଶୁଣ ଶୁଣ ହେ ଭୋଳାନାଥ, ଯେବେ ସଙ୍କଟରୁ ହେବ ମୁକ୍ତ,
ଦେବର୍ଷି।
ଜପମାଳି କର ମହା ମନ୍ତ୍ର, ତ ସାହବ ପଞ୍ଚଭୂତ। ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣ ହେ ଭୋଳାନାଥ, ଯେବେ ସଙ୍କଟରୁ ନାରାୟଣ ନାରାୟଣ। ପବନ ବିନା ଏଠି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ ପ୍ରଭୁ।
ଦେବର୍ଷି।
କାରଣ ସେ ବୋଲାଇଛନ୍ତି ଏ ସୃଷ୍ଟିର ସ୍ମାରକ। ମୁଁ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ହଁ, ଦେବର୍ଷି କହିବା ଅନୁସାରେ ମୁଁ ପବନକୁ ନିଶ୍ଚୟ ସ୍ମରଣ କରିବି। ହଁ, ନିଶ୍ଚୟ ସ୍ମରଣ କରିବି।
ସ୍ମରଣ କରିବା କିଛି।
ପବନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଉଠ ପବନ।
କୁହନ୍ତୁ ପ୍ରଭୁ, କିବା କାର୍ଯ୍ୟ ପଡ଼ିଲା ଏ ଅଭାଗା ପାଖରେ? ନିଶ୍ଚୟ ବାକ୍ୟ ତବ କରିବି ପାଳନ।
ତୁମେ ପାରିବ ତ ପବନ?
ଦିଅନ୍ତୁ ଆଦେଶ ହେ ଆଶୁତୋଷ ଦାସ ପ୍ରତି କିବା କାର୍ଯ୍ୟ। ଦିଅନ୍ତୁ ଆଦେଶ ହେ ଆଶୁତୋଷ ଦାସ ପ୍ରତି କିବା କାର୍ଯ୍ୟ। କରୁଛି ପ୍ରତିଜ୍ଞା ଆପଣଙ୍କ ଆଜ୍ଞା ପୂରଣ କରିବା ଧାର୍ଯ୍ୟ। ଆର୍ଯ୍ୟ ସଂସ୍କୃତି ଏହି ଦୟା କରନ୍ତୁ ପାର୍ବତୀ ସାଇ। ନାମ ମୋ ପବନ ଦେଉଛି ବଚନ ଦିନ ପ୍ରତି କର ଦୟା। କହିଲେ ଏକ୍ଷଣି ଥରାଇ ଧରଣୀ ନ ରଖିବି ଛତ୍ର ଛାୟା। ଦୟା କର ସୁରେଶ ଦିନ ସୁମନେ ଫେଡ଼ ସନ୍ଦେଶ ହେ। ଦୟା କର ସୁରେଶ।
ଏଇ ନିଅ ପବନ, ଏଇ ଅକ୍ଷୟ ବୀଜକୁ ଦେବ ନେଇ ଅଞ୍ଜନ ହସ୍ତରେ। ଆଉ ସତର୍କ ଥିବ ପବନ, ଏଇ ଅକ୍ଷୟ ବୀଜ ଯେପରି ଭୂମି ସ୍ପର୍ଶ ନ ହୁଏ। ଆଉ ଯଦି ଭୂମି ସ୍ପର୍ଶ ହୁଏ, ତାହେଲେ ହେବ ତମେ ମହାପରାଧୀ।
ଦିଅନ୍ତୁ ପ୍ରଭୁ, କାର୍ଯ୍ୟ କରି ଦାସପଣ ମୋର କରିବି ସାର୍ଥକ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ମୁଁ ଏବେ ଆସୁଛି ପବନ। ଆଜିଠୁ ତୁମେ ମହାପୁଣ୍ୟର ଅଧିକାରୀ। ମୁଁ ଏବେ ଆସୁଛି।
ପ୍ରଭୁ। ହଁ, ପ୍ରଭୁଙ୍କର ବାକ୍ୟ ମୁହିଁ ନିଶ୍ଚୟ କରିବି ପାଳନ। ହଁ, କରିବି ପାଳନ। ଜୟ ପ୍ରଭୁ ଦେବଦେବ ମହାଦେବ ଭୋଳାନାଥଙ୍କର। ଜୟ ପ୍ରଭୁ ଦେବଦେବ ମହାଦେବ ଭୋଳାନାଥଙ୍କର। ଜୟ ପ୍ରଭୁ ଦେବଦେବ ମହାଦେବ ଭୋଳାନାଥଙ୍କର।